ପରିଲକ୍ଷିତ ହୋଇପାରେ। ରିକର୍ଭ କରିବା ପରେ କେଉଁ ଜାଗାକୁ ଗତି କରୁଛି, ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ନା କେଉଁ ଅଞ୍ଚଳକୁ ଗତି କରୁଛି, ତାର ସ୍ଥିତି ସ୍ପଷ୍ଟ ହୋଇଯିବ। ତାହା ହିଁ ନିର୍ଦ୍ଧାରଣ କରିବ କି ଓଡ଼ିଶାର କେଉଁ ଅଞ୍ଚଳ ଅଧିକ ବର୍ଷା ପାଇବେ କିମ୍ବା ବାତ୍ୟା ଦ୍ୱାରା ପ୍ରଭାବିତ ହୋଇପାରନ୍ତି। କିଛି ସମୟ ପରେ ମିଗଜୋମର ଲ୍ୟାଣ୍ଡଫଲ୍ କଥା କୁହାଯାଉଛି ଏବଂ 1:30 ବେଳେ, ଦିନ 1:30, ଅପରାହ୍ନ 1:30ରେ ଲ୍ୟାଣ୍ଡଫଲ୍ ସମ୍ପୂର୍ଣ୍ଣ ଭାବରେ କରିଯିବ ବୋଲି କୁହାଯାଉଛି। ଏବଂ ଅନ୍ୟପକ୍ଷରେ ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ସ୍ଥାନୀୟ ଅଞ୍ଚଳରେ, ମାନେ ବାପୁଲା ଅଞ୍ଚଳରେ ବର୍ତ୍ତମାନ 100ରୁ ଅଧିକ କିଲୋମିଟର ବେଗରେ ପବନର ବେଗ ରହିଛି ଏବଂ ସେ ସ୍ଥାନୀୟ ଅଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ ବି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ସ୍ଥାନାନ୍ତର କରିବା ଦିଗରେ ପଦକ୍ଷେପ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ଅନ୍ୟପକ୍ଷରେ ଗତକାଲି ମାଲକାନଗିରି, ଗଜପତି, ରାୟଗଡ଼ା, ଝାରସୁଗୁଡ଼ା ଓ ସମ୍ବଲପୁରରେ ବି ପ୍ରବଳ ବର୍ଷାର ଖବର ସାମ୍ନାକୁ ଆସିଛି। ଏହାର ସହ ପ୍ରାୟୋଜକ
ଓଜନ ଫାର୍ମାଙ୍କ କ୍ୱିକ୍ ଆନାଲଜିକ୍ ତେଲ, ମିଳିବ ଯନ୍ତ୍ରଣାରୁ ଶୀଘ୍ର ମୁକ୍ତି।
ଦକ୍ଷିଣ ଓଡ଼ିଶା ଆଡ଼େ ମୁହାଁଇବ। ଓଡ଼ିଶାରେ ମୁହାଁଇବା ପରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ ମଧ୍ୟ କରାଯାଇଛି। ସେଥିପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ସତର୍କ ରହିବା ସହିତ ଅମଳକ୍ଷମ ଧାନଗୁଡ଼ିକୁ ଅମଳ କରି ଆଣି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ପ୍ରଶାସନ ପକ୍ଷରୁ। ଓଡ଼ିଶା ସମୁଦ୍ର ମଧ୍ୟରେ 2 ଘଣ୍ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯାହା ବାପତୋଳା ରହିଛି, ବାପତୋଳାରେ ବର୍ତ୍ତମାନ ବାତ୍ୟା ମିଗଜୋମ ଲ୍ୟାଣ୍ଡଫଲ୍ କରିବା ପରେ ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ ଏବଂ ଲ୍ୟାଣ୍ଡଫଲ୍ ପରେ ଆଜି ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା କରାଇବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ ମାଲକାନଗିରି, ଗଜପତି, ରାୟଗଡ଼ା, ଝାରସୁଗୁଡ଼ା, ସମ୍ବଲପୁର, ନବରଙ୍ଗପୁର, ଗଜପତି, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଓଡ଼ିଶା ସମୁଦ୍ର ଉପକୂଳରେ ବିଶେଷ ଭାବରେ ଏହାର ପ୍ରଭାବ ଆଉ ସେତେ ନଥିବ, କାରଣ ବର୍ତ୍ତମାନ ବାପତୋଲା ନିକଟରେ ଲ୍ୟାଣ୍ଡଫଲ୍ କରୁଥିବାରୁ ଓଡ଼ିଶାର ସମୁଦ୍ର ଉପକୂଳ ନିକଟରେ ପହଞ୍ଚିବା ବେଳକୁ ଏହା ଧୀରେ ଧୀରେ ଦୁର୍ବଳ ହୋଇଯିବାରେ ଲାଗିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ରହିଥିବା ପ୍ରତିନିଧି ନିରୁପମା ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରୁପମା, ବର୍ତ୍ତମାନ ବାତ୍ୟା ବାପତୋଲା ନିକଟରେ ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା ମିଗଜୋମ। ଓଡ଼ିଶା ଉପରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ, ବର୍ଷା ହେବ କିନ୍ତୁ ସେତେଟା ପବନର ବେଗ ରହିବ ନାହିଁ। ଓଡ଼ିଶା ଉପରେ ପ୍ରଭାବ କହିଲେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ସମ୍ପର୍କରେ କଣ ଅପଡେଟ୍ ଆସୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ?
ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି ଯେ ବାତ୍ୟା ମିଗଜୋମ ଆମେ ଯଦି କହିବା ସ୍ଥଳଭାଗ ଅତିକ୍ରମ କରିବା ପ୍ରକ୍ରିୟା ଆରମ୍ଭ କରିସାରିଛି ଏବଂ ଆସନ୍ତା 2 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଭାବରେ ତାହା ସ୍ଥଳଭାଗକୁ ଅତିକ୍ରମ କରିବ ବା ଉପକୂଳକୁ ଅତିକ୍ରମ କରିଯିବ ଏବଂ ଉପକୂଳରେ ହିଁ ଆମେ ଯଦି କହିବା ରିକର୍ଭ କରିବା ପ୍ରକ୍ରିୟା ଆରମ୍ଭ କରିବ। ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହା କ୍ରମଶଃ ଗତି କରିବ ଏବଂ ବର୍ତ୍ତମାନ ସେଠାରେ ଯୋଉ ସିଚୁଏସନ ବା ସ୍ଥିତି ରହିଥିବ, 90ରୁ 100 କିଲୋମିଟର ବେଗରେ ପବନ ବହିବା ସହ ଝଟକା ପବନ ଆଶା କରାଯାଉଛି 110ରୁ 115 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ପ୍ରବଳ ବର୍ଷା ନେଇ ସେଠି ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ମଛଲିପଟ୍ଟନମ ଠାରେ ଯେତେବେଳେ ଆମେ 40 ସେଣ୍ଟିମିଟରର ବର୍ଷା ଦେଖିପାରୁଛେ ବା ରେକର୍ଡ କରାଯାଇଛି, ଏହାର ନିକଟବର୍ତ୍ତୀ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଅଧିକ ରହିଥିବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ରହୁଛି। ତେଣୁ ନିଶ୍ଚିତ ଭାବରେ ଆଜି ପାଇଁ ଯଦି ଆମେ କହିବା, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା କିଛି କିଛି ସ୍ଥାନରେ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ଏହି ସମୟରେ ବର୍ଷା ଯେତେବେଳେ ଆମେ କହିବା ଦକ୍ଷିଣ ଓଡ଼ିଶାରେ ଏଇ ତିନି ଜିଲ୍ଲାରେ ହେବ, ସେହି ସମୟରେ ପବନର ବେଗ ମଧ୍ୟ 40ରୁ 50, ଝଟକା ପବନ 50ରୁ 55ରୁ 60 କିଲୋମିଟର ପର୍ଯ୍ୟନ୍ତ ହେବାର ଯାହା ସମ୍ଭାବନା ଜାହିର କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସେଇ ଭାବରେ ଆମେ ଦେଖିବା ଗଜପତି, ଗଞ୍ଜାମ, କଳାହାଣ୍ଡି, ନବରଙ୍ଗପୁର ଏବଂ କନ୍ଧମାଳ ଜିଲ୍ଲାରେ ପାଖାପାଖି 100ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ ବାତ୍ୟାର ସର୍ବାଧିକ ବର୍ଷା ଆକାରରେ ପ୍ରଭାବ ଯଦି ମଧ୍ୟ ଆମେ କହିବା ଆଜି ଦେଖିବାକୁ ମିଳିବ ଏବଂ ବିଶେଷ।